ଶିକ୍ଷକଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଲେ ଛାତ୍ରୀ। ନବରଙ୍ଗପୁର ଏକଲବ୍ୟ ସ୍କୁଲ ଯୁକ୍ତ ଦୁଇ ଶ୍ରେଣୀର ଛାତ୍ରୀମାନେ ଏପରି ଅଭିଯୋଗ ଆଣିଛନ୍ତି। ଶିକ୍ଷା ପ୍ରଦାନ ବାହାନାରେ ଏକଲବ୍ୟ କଲେଜ ଲ୍ୟାବ୍ରେ ଥିବା କେମିଷ୍ଟ୍ରି ଅଧ୍ୟାପକ ଅମର କୁମାର ନାଥ ଯୁକ୍ତ ଦୁଇର ଛାତ୍ରୀମାନଙ୍କୁ ଅଶାଳୀନ ବ୍ୟବହାର କରୁଥିଲେ। ଜଣେ କି ଦୁଇ ଜଣ ନୁହଁ, ଦୀର୍ଘ ଦିନ ଧରି କଲେଜର ଅନେକ ଛାତ୍ରୀଙ୍କୁ ସେ ଏପରି ଅଶାଳୀନ ବ୍ୟବହାର କରି ଆସୁଥିଲେ। ତେବେ ସହିବାର ସମସ୍ତ ସୀମା ଟପିଯିବା ପରେ ବାଧ୍ୟ ହୋଇ ଏନେଇ ଏକଲବ୍ୟ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଛାତ୍ରୀମାନେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଜିଲ୍ଲା ମଙ୍ଗଳ ଅଧିକାରୀ, ପିଏ ଆଇଟିଡିଏ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ନବରଙ୍ଗପୁର ଥାନାରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଯୁକ୍ତ ଦୁଇର ଏହି ଛାତ୍ରୀମାନେ ରସାୟନ ବିଜ୍ଞାନ ଅଧ୍ୟାପକଙ୍କ ବିରୁଦ୍ଧରେ ଏହି ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ଥାନାରେ ମଧ୍ୟ ଏନେଇ ଅଭିଯୋଗ ହୋଇଥିଲା ଏବଂ ପୋଲିସ ଘଟଣାର ତଦନ୍ତ କରିବା ପରେ ସମ୍ପୃକ୍ତ ଅଧ୍ୟାପକଙ୍କୁ ଗିରଫ କରିଛି। ସମୁଦାୟ ଘଟଣାକୁ ନେଇ ବିଭାଗୀୟ ଅଧିକାରୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆସିଛି ସେ ଅଭିଯୋଗ ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି ସାର୍, କ'ଣ ରହିଛି?
କିଏ କିଏ ତଦନ୍ତ କରୁଛନ୍ତି, କ'ଣ ତଦନ୍ତ ଚାଲିଛି?
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମର EMRS ହିର୍ଲିରେ ଆମର +2 ଷ୍ଟୁଡେଣ୍ଟ ଗୋଟେ ଝିଅ ପିଲାମାନେ ଆମର ଗୋଟେ ଆଲିଗେସନ୍ କରିଛନ୍ତି ଯେ ତାଙ୍କୁ ଅଶାଳୀନ ମନ୍ତବ୍ୟ, ଅଶାଳୀନ ବ୍ୟବହାର କରାଯାଉଛି ଗୋଟେ ଟିଚର ମିଷ୍ଟର ନାଥଙ୍କ ଏଗେନଷ୍ଟରେ। ତ ସେଇଟାକୁ ବର୍ତ୍ତମାନ ଆମର ଯେଉଁ district local complaint committee ଥିଲା, ସେ ବର୍ତ୍ତମାନ ଇନକ୍ୱାରି କରିକି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସେମାନେ ଯାଇଛନ୍ତି ଏବଂ ତାହାକୁ ଡିଷ୍ଟ୍ରିକ୍ଟ ସେକ୍ସୁଆଲ ହାରାସମେଣ୍ଟ କମିଟି ଯେଉଁ ରହୁଛି ଅଣ୍ଡର ଚେୟାରମ୍ୟାନସିପ୍ ଅଫ୍ DSW, ସେମାନେ ବି ସେଇଟାକୁ ଇନକ୍ୱାରି କରିଲା ପରେ ୟାର ବିହିତ ପଦକ୍ଷେପ ନିଆଯିବ।
ଶିକ୍ଷକଙ୍କ ନାଁ କ'ଣ?
ଆଜ୍ଞା?
ଶିକ୍ଷକଙ୍କ ନାଁଟା?
ତାଙ୍କ ନାଁଟା ହେଉଛି କି ନାଥ କ'ଣ?
ଅମର କୁମାର।
ନାଥ।
ସାର୍, ବର୍ତ୍ତମାନ କ'ଣ ଆକ୍ସନ୍ କ'ଣ ହେବ ତାଙ୍କ ଏଗେନଷ୍ଟରେ?
ଆକ୍ସନ୍ ଦେଖନ୍ତୁ, ଯେଉଁଟା ଯଦି ସେଇଟା ପ୍ରୁଫ୍ ହୁଏ, ଯାହା ବି ମାନେ ଆପଣଙ୍କର ସେକ୍ସୁଆଲ ହାରାସମେଣ୍ଟ ଆକ୍ଟ ଅନୁସାରେ ଅଛି, ସେ ଷ୍ଟ୍ରିକ୍ଟ ଆକ୍ସନ୍ ସେଥିରେ ଏନଭିଜନ୍ ଅଛି, ପ୍ରୋଭିଜନ୍ ଅଛି, ତ ସେଇ ହିସାବରେ ଆକ୍ସନ୍ଟା ନିଆଯିବ।
ସାର୍, ବର୍ତ୍ତମାନ ସିଏ ରେଜିଗ୍ନେସନ୍ ଦେଇଦେଇଛନ୍ତି ବୋଲୁଛନ୍ତି, ତାକୁ ନେଇନା କ'ଣ?
ସେଇଟା ବି ବର୍ତ୍ତମାନ ମୋତେ ପ୍ରିନ୍ସିପାଲ କହୁଥିଲେ କି ସେଇ ଲୋକଟା ରେଜିଗ୍ନେସନ୍ ଦେଇଦେଇଛି, କିନ୍ତୁ ରେଜିଗ୍ନେସନ୍ ଦେଲେ ବି ଯଦି ସେ ପ୍ରକାର ଜିନିଷ ପ୍ରୁଫ୍ ହୁଏ କି ସେ ପ୍ରକାର କମିଟ୍ କରିଛି, ଏ ପ୍ରକାର ଅଫେନ୍ସ କମିଟ୍ କରୁଛି, then action will be taken against.
Sir, ବିଦ୍ୟାଳୟଟିର ସବୁ କୋଠରୀରେ CCTV ଅଛି, ଅଥଚ ତାଙ୍କରି ଲାବୋରେଟୋରୀରେ ହିଁ CCTV ଲାଗିନାହିଁ ସାର୍।
ହଁ, ସେ କେଉଁ ପରିସ୍ଥିତିରେ ସେଇଟା ସେଠି ଏପର୍ଯ୍ୟନ୍ତ ଇନଷ୍ଟଲେସନ୍ ହେଇନି। ଆମେ ପ୍ରିନ୍ସିପାଲକୁ ନିହାତି ହିସାବରେ ଇନଷ୍ଟ୍ରକ୍ସନ୍ ଦେବୁ କି ପ୍ରତ୍ୟେକ ଲ୍ୟାବୋରେଟୋରୀରେ ସେଇଟା ରହିବ। ଆଉ ଯଦି ପର୍ଟିକୁଲାରଲି ସେଇ କେମିଷ୍ଟ୍ରି ଲ୍ୟାବ୍ରେ ନାହିଁ ବର୍ତ୍ତମାନ, ସେଇଟାକୁ ସେଠି ସେମାନେ ସେ CCTVଟା ଇନଷ୍ଟଲ୍ କରିବେ, ତା ପାଇଁ ଆମେ ତାଙ୍କୁ
ସ୍ପେସିଫିକ୍ କିଛି କମ୍ପ୍ଲେନ୍ ସେମିତି ଝିଅମାନେ କରିଥିଲେ ସାର୍, କ'ଣ ରହିଥିଲା?
ସ୍ପେସିଫିକ୍ ମାନେ ସେ ତାଙ୍କର କଥା ଥିଲା, ତାଙ୍କର ଯେଉଁ ପିଟିସନ୍ ଥିଲା ଯେ ତାଙ୍କୁ ଅଶାଳୀନ ଭାବରେ ତାଙ୍କୁ ଛୁଆ ଯାଇଥିଲା, ସେଇଟା ହେଉଛି କମ୍ପ୍ଲେନ୍ ଆଉ ତା ଉପରେ ତଦନ୍ତ
କେତେ ଦିନ ଧରି ସାର୍ ଏମିତି ଚାଲିଥିଲା ଅଭିଯୋଗ କରୁଛନ୍ତି ଝିଅମାନେ?
ନା, କେତେ ଦିନ ବୋଲି ଏମିତି କିଛି ସ୍ପେସିଫିକ୍ ମାନେ ସେମାନେ ଇଏଟା କରିନାହାନ୍ତି, ବଟ୍ ସେମିତି କଲେ ବୋଲି ସେ ତାମାନେ ଥରେ ମାତ୍ର କରିଥିବା ଯାହା ତାଙ୍କ ପିଟିସନ୍ ଅଛି, ଆଉ ସେଇଟାକୁ ହିଁ ତଦନ୍ତ କରାହେଉଛି।
Thank you so much.